ସଜା ହେଇଛନ୍ତି, ବହୁତ ବଢିଆ। 100 ଟଙ୍କିଆ ପର୍ସ ସବୁ। ଭଲ ଅଛି? ଭଲ ଲାଗୁଛି।
ଥାନ୍ତୁ ଏତିକି।
ଆଁ?
ନାଁଟା ଦେଖେଇ ଟିକେ ଦେ।
ଏଇ ପାମ୍ପେଟଟା ନେ।
ନା ନା ନା।
ବର୍ତ୍ତମାନ ଆମେ ବାହାରିବୁ ବୁଲିବାକୁ। ଚାଲନ୍ତୁ ବସିବା ଟିକେ। ଗାଡ଼ି ଟିକେ ଆଗକୁ ନଉନା। ଆଗକୁ ନେଲେ ଆମେ ବସିବା ଆଉ। କାହିଁକିନା ସେପଟ ସାଇଡ଼ଟା ବହୁତ ବାଲି ହେଇଛି। କ'ଣ କରିବ, ଗାଡ଼ିଟା ନେଇକି ପଳେଇଥାନ୍ତେ। ଏଇଭଳିଆ ୟାଙ୍କର ଚଲାଣି ଆଉ। କେତେବେଳେ ଛାଡ଼ି ଦେଇକି ପଳେଇ ଆସିବ ଠିକଣା ନାହିଁ।
କୋଉଟା ଖୋଲିବି? 8 ନମ୍ବର ସେପଟେ, ଏପଟେ 8 ନମ୍ବର।
ଏପଟରେ କ'ଣ ହେଇଛି? ଆମ ଘର ପାଖ ଠାକୁର।
ଆମର ଖେଚୁଡ଼ି ବଣ୍ଟନ ହଉଛି ଆମ ଠାକୁରଙ୍କର।
ଖେଚୁଡ଼ି ବଣ୍ଟା ହଉଛି, ଯାଉଛନ୍ତି।
କଣ ଏମିତି ଠେଲାରେ
କାଇଁ ବାଣ୍ଟୁ ତ ନାହାନ୍ତି।
ବାଣ୍ଟି ଆରମ୍ଭ କରିବେ ବାହାରିକି ଗଲେ।
ଓହୋ, ଆଚ୍ଛା ହଉ।
ଚାଲ ପଳେଇ ଆସିବେ।
କେତେ ଗୁଡେ ପିଲା ଅଛନ୍ତି।
ହେଇ ଚାଲ ପଳେଇ ଆସିବେ ଜଲ୍ଦି କହିଲେଣି ମା। ବାହାରିବା ପାଇଁ ଯେମିତି, ଆସିବା ପାଇଁ ସେମିତି।
ଜଲ୍ଦି ପଳେଇ ଆସିବେ, ଖେଚୁଡ଼ି ବଣ୍ଟନ ହବ ତ।
ହଁ, ତମେ ଏଇଠି ଆମକୁ ଛାଡ଼ି ଦେଇକି ପଳେଇ ଆସିବ।
ଠିକ ଅଛି।
ହଁ।
ତମେ ବର୍ତ୍ତମାନ କୋଉଠିକି ଯାଉଛ?
ତମେ ଯୁଆଡେ ନବ।
ଯୁଆଡେ ନବ ମାନେ ତ ମୁଁ ତ ନଉଛି କେବଳ ଗୋଟିଏ ଠାକୁର।
ହଁ, ଠିକ ଅଛି, ଚାଲ।
ଏଇ ଜାଗାଟା ପୁରା ଜଙ୍ଗଲ ଦେଖାଯାଉଛି।
ଏଇଟା ପୁରା ଏକଦମ
ଦାସବାବୁ ଦେଖେଇବ ନା ଆଉ।
ଦେଖ ଯାଉଛନ୍ତି।
ଏ ଦେଖନ୍ତୁ ଆମ ଛକ ଏଇଟା, ଆମେ ବାହାରିଲୁ।
ଏଇ ଗୋଟେ ବସ୍।
ବର୍ତ୍ତମାନ ଗଣେଶ ଚତୁର୍ଥୀରେ ଆଜି ଆମେ ଏଠି ଦେଖନ୍ତୁ ଯାଜପୁର ଯାଉଛି ବସଟା, ପରମିଳା ବସ୍ ବାହାରିଲା ଏବେ।
ଏଇଥିରେ ସୁନି ହେରିକା ଯାଇଥିଲେ ବୋଧେ ନା?
ଏଥିରେ ସୁନି ହେରିକା ଯାଇଥିଲେ।
ଆଚ୍ଛା।
ଏଇ ବସଟାରେ।
ମଙ୍ଗଳପୁର ବା?
ହଁ, ମଙ୍ଗଳପୁର ପା, ତାଙ୍କର ମଙ୍ଗଳପୁର ଲାଇନ୍ ନୁହଁ କି?
ଛେଣ୍ଡ ମେଳାରେ ତ ପଶିପାରିବାନି।
ଛେଣ୍ଡ।
ଆଜିର ମୋର ଡ୍ରେସ୍ ଏଇଟା, ମୋର ଏଇଥରର ମାନେ ଡ୍ରେସ୍ ଅଫ୍ the year କହିଦେବା କଥା। ବୁଝିପାରିଲେ?
ପିନ୍ଧିଛି।
କଣ କହିଲ?
ଏତେ ଡ୍ରେସ୍ ଆସିଛି, ସେଗୁଡ଼ା ପିନ୍ଧିବନି, ଏଇ ଗୋଟେକୁ ସବୁବେଳେ ପିନ୍ଧିବ।
ଯୋଉଟା ମତେ କମ୍ଫର୍ଟ ଲାଗୁଛି, ଯେତିକି ସଲୱାର ଅଛି ସବୁଠୁ କମ୍ଫର୍ଟ ଏଇଟା।
100ଟା ଡ୍ରେସ୍ ବୋଧେ ହବ ବୋଧେ ଅଛି, ସେ କୋଉଟା ତାକୁ ଭଲ ଲାଗିଲାନି।
ଦେଖ, ଏଇଟା ଲୁକ୍ସ ଆଉ କମ୍ଫର୍ଟରେ ଦିଟାଙ୍କର ଭଲ ଅଛି।
ଏଇଆ।
ଏଇଥିପାଇଁ ମୋର ଏଇ ଡ୍ରେସଟା। ଆଉ ଏଇ ଦି ଜଣଙ୍କର ଟ୍ୱିନିଂ ଆଜି।
ଆଜି ଆମର ଗଣେଶ ନା ହାତୀ ବେଶର ସାର୍ଟ।
ହଁ, ଆରେ ହଁ ତ।
ଗଜାନନ ବେଶ।
ଠିକ କଥା କହିଲ।
ମାନେ ତମେ ହଜିବନି ଜାଣିଛ ତ?
ଆମେ ହଜିବୁନୁ ପୁରା।
ମତେ ଲାଗୁଛି ତମେ ଦି ଜଣ ଗୋଟେ କୋଉ ଟିମ୍ ର ବୋଧେ।
ହଜିଗଲେ ବି ଆମର ତ ଗଜାନନ ଟିମ୍।
ହଜିଗଲେ ଆମେ କଣ ବାଟ ଜଣା ନାହିଁ କଣ କହୁଛ?
ନା ମିତାଲି।
ଆମେ ଏବେ ଯାଉଛୁ ସିଭିଲ ଟାଉନସିପ୍ ପୂଜା ଦେଖିବା ପାଇଁ। ଆଗେ ଆମ ଘର ପାଖରୁ ଦୂର ଯୋଉଟା ସେଇଟା ଆଗେ ପଳଉଛୁ, ଆଉ ପାଖ ଗୁଡ଼ା ପରେ ଯିବୁ ଆଉ।
ହଁ, ଆମେ ଯାଉଛୁ।
କବେ ନା ସେପ୍ଟେମ୍ବର ଆଡେ ଆମର ଦୁର୍ଗା ପୂଜା ବେଷ୍ଟ ହୁଏ।
ଶୁଣ, ଆମେ ଦୁର୍ଗା ପୂଜାରେ ଦିଟା ସ୍କୁଟିରେ ବୁଲିବା।
ସବୁଠୁ ବଢିଆ।
ପିକୁନୁ ବସେଇବ ମିତାଲିକୁ, ତମେ ବସେଇବ ମତେ।
ମୁଁ ପିକୁନ ସାଙ୍ଗେ ବସିବିନି।
କଣ ହେଲା?
ମୁଁ ପିକୁନ ସାଙ୍ଗେ ବସିବିନି।
କାହିଁକି?
ତମ ଗୋଡ ପା କଣ ରାଞ୍ଚୁଡ଼ି ଦେଇଛି।
ଏ ସେଇଟା ଛୋଟ।
ଛୋଟ ମୋଟ ଏକ୍ସପେରିମେଣ୍ଟ ମତେ ବସେଇକି କରିବୁ ନା କଣ?
ତାଙ୍କ ପାଟ ପଡୁଛି।
ଏଇଟା ଛେଣ୍ଡ ପୂଜା।
ଏବେ ଆସିବେ ଏଇ ରାଇଟ୍ ସାଇଡ୍ ରେ।
ଛେଣ୍ଡ ଛକ ଏଇଟା।
ଛକରେ ବଢିଆ ସଜେଇ ଦେଇଛନ୍ତି।
ଏଇଟା ମେନ୍ ଗଣେଶ ପୂଜା ଆଉ।
ମେନ୍ ଗଣେଶ ପୂଜା।
ବଟ୍ ଆମେ ଆଜି ଏଇଠିକି ଯାଇପାରିବୁନି।
ଆଜି ବହୁତ ଭିଡ଼।
ଚେଷ୍ଟା କରିବା ଆସିଲା ବେଳକୁ ଆଉ।
ଯଦି ଭିଡ଼ ନ ହେଇଥିବ ତାହେଲେ ଯିବୁ। ଆଜି ସବୁ ଓଷା ତ, ଲାଇଟ୍ ସଜା ହେଇଛନ୍ତି।
ଏଇପଟେ। ଗାଡି ମେନ୍ ହଉଛି ଗାଡି ରଖିବାକୁ ଜାଗା ନାହିଁ, ବହୁତ କଞ୍ଜେଷ୍ଟେଡ ଜାଗା।
ଆମେ ଏଇଠି ରଖିଦେଇକି ପଳେଇବା ଚାଲି ଚାଲିକା।
ଦେଖିବା।
ଏଇଠୁ ରଖିଦେବା ମିତାଲି।
ତମେ କଣ ଏଥର ଚାଲିବା କଥା କହୁଛ? ତମେ ହିଁ ମନା କର ସବୁଥର।
ଏଇଠୁ ରଖିଦେବା କଣ?
ଆଚ୍ଛା।
ସେପଟେ ବୁଲିକି ସେଇ ରୋଡ ସେପଟ ସାଇଡରେ ରଖିଦେବା।
ଦୁର୍ଗା ପୂଜା ଭିଡ଼ ସାମ୍ନାରେ ଏଗୁଡ଼ା କିଛି ଲାଗୁନି ନା? ତମେ କୁହ, ବେଷ୍ଟ ଦୁର୍ଗା ପୂଜା କୋଉଠି ହୁଏ?
ବେଷ୍ଟ ଦୁର୍ଗା ପୂଜା ରାଉରକେଲା।
ୱେଷ୍ଟ ବେଙ୍ଗଲ ପରେ ରାଉରକେଲା।
ରାଉରକେଲା।
ୱେଷ୍ଟ ବେଙ୍ଗଲ ତ ଆମେ ଦେଖିନୁ।
ନା, Rourkela is the best Durga Puja.
Right.
West ବେଙ୍ଗଲର ମୂର୍ତ୍ତିର ମୁହଁ ଟିକେ ଅଲଗା।
ହଁ, ଆମର ପୁରା ଅଲଗା ଏପଟେ।
ଆସିଲା ବେଳେ ଦେଖିବ ଯଦି।
ଏଇଟା ହଉଛି ବସନ୍ତୀ ପୂଜା, ଏଇଟା ହଉଛି ସେକେଣ୍ଡ ବେଷ୍ଟ ପୂଜା ଆମର ଏଠି। ସେକେଣ୍ଡ ବେଷ୍ଟ କଣ?
ଥାର୍ଡ, ସେକେଣ୍ଡ ଅଛି ଆହୁରି।
କାଇଁ?
ବହୁତ ଲୋକ
ନା, ଏଇଟା ବହୁତ ଭଲ। ହଁ, ଭିତରଟା ବି ହୁଏ।
ବହୁତ ବଡ଼।
ଏଠି ଗାଡି ରଖିବା ଜାଗା ନାହିଁ। ସେପଟୁ ଦେଖିକି ଆସିବା ଆଗେ, ଚାଲ। ଆମେ ଯାଉଛୁ ସିଭିଲ ଟାଉନସିପ୍।
ଆଜି କଣ ବହୁତ ଭିଡ଼, ଗାତ ହେଇଯାଇଛି ରାସ୍ତା ତ ସବୁ।
ସବୁ ଲୋକ କଣ ପାଇଁ ଆସିଲେ ଜାଣିଛ? ଗାଡ଼ି ଗଲେ କାଲି ବର୍ଷା ଅଛି।
ଏବେ ଆମେ ଏଇଟା ଆମର ହଉଛି କୋଉ bridge?
Civil township ଏଇଟା।
Civil township bridge.
ଦେଖ, ଏଇଠି ଦେଖିବ ପୂଜା।
ଏଠି ତ ପୁରା ଘର ସହିତ ସଜେଇ ଦେଇଛନ୍ତି।
ଏଇଠି ରଖ, ଓହ୍ଲେଇକି ଚାଲ।
ଏଇଠି କୋଉଠି ଓହ୍ଲେଇକି ଯିବ?
ଏଇଟା ପୂଜା ବା ତାଙ୍କର ଘରେ ସବୁ ଘରୋଇ ପୂଜା।
ଆଗରେ। ଏଇଟା କଥା ମୁଁ କହୁନଥିଲି, ତମେ ଏସି ବାଲା ଯାଇଥାନ୍ତ।
ମାରୁଡିଙ୍କର ଘରୋଇ ପୂଜା।
ଏଇଟା ଏଇ ସାଇଡ।
ଏଇଟା ଯିବେ।
ହଁ, ଏଇଠି ତ ଆମେ ଯାଇଥିଲୁ।
ଯାଇଥିଲେ। ବଢିଆ ସଜା ହେଇଛି। ଆରେ, ଆସିବା ଯେତେବେଳେ ଏଇପଟେ କରିଦେବି ଲମ୍ବା ହେଲା।
ଏଠି ଗାଡ଼ି ରଖିଥାଅ।
ଘର ବି ସଜେଇ ଦେଇଛନ୍ତି ନା, ଦେଖ। ଏଇଟା ତ ତାଙ୍କ ଘରେ ହଉଛି।
ମାନେ ଘରେ ସବୁ, ହଁ।
ଏଇଟା ତାଙ୍କ ଘରେ ପୂଜା ହଉଛି।
ଘର ମାନେ ସମସ୍ତେ ପୁରା।
ହଁ, ମିଶିକି କରୁଛନ୍ତି।
ଦେଖିବେନି। ଏମିତି ଆରମ୍ଭ ହେଲା ଏଠି।
ଏଇଟା ତାଙ୍କ ଘରେ ହଉଛି।
ମୋମୋ ପାଖରେ ଭିଡ଼ ଦେଖ। ଏଠି ଗାଡ଼ି ସଜାଡ଼ି ଯାଇଥିଲେ, ମାନେ ସେଇ ଗାଡ଼ି ଲାଇଟ୍ ଲଗେଇଛି। ଏଠି ଗୋଟେ ଗାଡ଼ି
ହଁ।
ଭିଡ଼ିଓ କରୁଛୁ ତ?
ହଁ।
ଘରଟା ପୁରା ସୁବିଲ ଟାଉନସିପ୍ ପୁରା ଫେମସ୍। ଏଠି ଗାଡ଼ି ରଖିଦେଇକି ପଳେଇବ।
କୋଉଠି ରଖିବ?
ଏଠି ଆଗରେ ରଖିଥିବ ନା ଆଉ। ଆରେ ଗଳି ନା। ପୁରେଇଦେଲା ମାନେ ପ୍ରୋବ୍ଲେମ୍। ଏଇଠି ତ ରଖିଦେଇକି ଯିବି ଆଉ।
ଚାଲ ଯିବା।
କୋରିଆନ ଚଢ଼ି ପାଟି କରୁଛୁ।
ବଢ଼ିଆ ସଜା ହେଇଛନ୍ତି, ବହୁତ ବଢ଼ିଆ, ବହୁତ ବଢ଼ିଆ ସଜା ହେଇଛନ୍ତି ନା?
ସୁବିଲ ଟାଉନସିପ୍ ପୂଜା।
ବଢ଼ିଆ ସଜା ହେଇଛନ୍ତି, ଦେଖିଲ? ଆଖି ପାଉନି ପୁରା, ସବୁଆଡ଼େ ଲିଚୁ ଲିଚୁ ନା ଲିଚୁ ଲାଇଟ୍। ଶୁଣ ନା।
ଦୋକାନ ଷ୍ଟଲ୍ ବସି।
ଏ ଶୁଣ, ଲିଚୁ ଲାଇଟ୍ ନହେଲେ ଦୁର୍ଗା ନା ପୂଜା ଭଳିଆ ଲାଗିବନି ନା?
ଷ୍ଟଲ୍ ବସି ବାଁ ପଟେ ଦେଖ।
ଆମେ କଣ ଏଇପଟେ ଯିବା କି?
5 रुपए में, 5 रुपए पेन है, 5 रुपए में कंघा है, 5 रुपए में डायरी है, 5।
ଏପଟଟା।
କାଲି ହେଇଯିବ, ପୋଖରୀ ହେଇଯିବ କାଲି।
ଏପଟେ କ'ଣ ହେଇଛି? ଏପଟେ ବନା ହେଇଛି କି?
ବନା ହେଇଯିବ, କାଲି ଆସି ବଢ଼ିଆ ପୁରା। ଏଟା ପୋଖରୀ ସୁଇମିଂ ପୁଲ୍ କରା।
ହଁ, ତ ଲଗେଇବେ କ'ଣ ସବୁ ଜିନିଷ ଆଉ। ହଁ।
ବହୁତ ସୁନ୍ଦର।
ଆଖି ମାନେ ପଲକ ପଡୁନି। ବୃନ୍ଦାବନ ମେ।
ସୁଇମିଂ ପୁଲ୍ ହେଇଯିବ, ବଢ଼ିଆ ଲାଗିବ। ପାଣି ପିଇଲେ।
ବହୁତ ଭିଡ଼।
ଜଗନ୍ନାଥ ବଢିଆ ହେଇଛି।
ବହୁତ ଭିଡ଼ ନାଇଁ?
ଆଚ୍ଛା, ଏସି ବାଲା ଏଇଟା।
ଏଠି ସବୁ ଖେଚୁଡ଼ି ଦିଆହଉଛି।
ଏଠି ଆରତି ତିଆରି ହେବ, ଏଠି ଗଙ୍ଗା ଆରତି ହେବ।
ଗଙ୍ଗା ଆରତି।
ଯେମିତି ବନାରସରୁ ଆସିଛନ୍ତି ସବୁ ପଣ୍ଡିତ ମାନେ। ଗଙ୍ଗା ଆରତି ଯେମିତି ହୁଏ।
ଆଉ ସେ ଭିତରଟା ସେଇଥିପାଇଁ ପାଣି ଭରା ହଉଛି।
ହଁ, ବନାରସରେ ଯେମିତି ଗଙ୍ଗା ଆରତି ହୁଏ, ସେମିତି।
ଆଜି ତ ପାଣି ନାହାନ୍ତି ନା?
ଆରେ, ଭରୁଛନ୍ତି।
ଭରା ହଉଛି।
ଟାଇମ୍ ହେଲା।
ପାଞ୍ଚଟା ଅଛନ୍ତି, ଦେଖ, ଏକ, ଦୁଇ, ତିନି, ଚାରି।
ଦେଖ, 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 କ୍ୟାମେରା ଦେଖ, ଯାଦୁ ଦେଖାଅ।
ସତରେ ଫଟୋ ଉଠୁଛି ନା କଣ?
ନା, ଯାଦୁ ଦେଖେଇବ ତ ଡ୍ରେସ ଦେଖ, ଯାଦୁ ହେଇ।
କାହିଁ ଯାଦୁ ଦେଖେଇଲ?
ଡ୍ରେସ, ଏଇ ଡ୍ରେସ ଯାଦୁ ଦେଖ, ଯାଦୁ।
ଆଚ୍ଛା, ଦେଖ, ଏଇ ଦେଖ, ଏଇ ଏଇ ଏଇ।
ଯାଦୁ, ଯାଦୁ।
ଆଚ୍ଛା।
ଯାଦୁ।
ଏଇଟା ବଟନ ଅଛି ଏଇଠି।
100 ଟଙ୍କିଆ ପର୍ସ ସବୁ।
आइए, 100 रुपया, 100 रुपया में जादू देखिए, 100 रुपया, 100 रुपया ये। हर एक माल 100, हर एक माल 100 में आइए।
ଏକା କଥା ମ, ସବୁ ନିଅ ଏଇଠୁ। ହେଇ, ସେଠୁ ନା, ଏଇଠୁ ଖାଅ। ଖାଅ।
ଚାଲ, ଗୁପଚୁପ ଖାଇବା।
ଥିଲା ନା?
କଣ କହୁଛୁ?
ଆମର କଣ ଏଠୁ ଅନ୍ ହେଇନି।
ଲାଇନ୍ ଆସିଗଲା। ମାନେ ମେଳା, ମାନେ ପୂଜାରୁ ଚାଟ୍ ଖାଇବାର ଗୋଟେ ମଜା।
ଆମେ କେବେ ଖାଇଛୁ କି?
ହଁ।
ବହୁତ ଦିନ ପରେ।
ଆଜି ଫାଷ୍ଟ ଦିନରେ ଖାଇବ ଠିକ। ହଁ।
ନା, ଗରମ ଟିକେ ଥଣ୍ଡା ହଉ, ବହୁତ ଗରମ।
ଭଲ ହେଇଛି।
ଟିକେ ଅଲଣା ହେଇଛି।
କହୁନୁ ତାଙ୍କୁ ଦେବେ ଲୁଣ। ହଁ, ରାଇଟ୍।
ଟିକେ ନମକ ଦେନା, କାଲା ନମକ ଥୋଡ଼ା।
ଭଲ ଅଛି। ହୁଁ?
ଭଲ।
ଭଲ ଲାଗୁଛି।
ଖାଆନ୍ତୁ ଏତିକି।
ହଁ?
ନାଁଟା ଦେଖେଇ ଦିଅ।
କଣ ବନାରସୀ ଚାଟ୍? ଆଚ୍ଛା, ଏମାନେ କାହିଁ?
ଟିକେ ଦେ।
ଏଇ ପାମ୍ପଡ଼ଟା ନେ।
ନା ନା ନା।
ଖା ଖା, ମିଶି ଖା।
ତାକୁ କହିଲା ଏଇଟା ଭଲ ଲାଗୁଛି।
କୋଉଟା? ଦେ, ଖା ଖା, ସବୁ ଖା। ଲାଗିଛି ନା ଦି ପ୍ରକାର ଡୋଳି। ବର୍ତ୍ତମାନ ଆମେ ଆଉ ଗୋଟେ ପୂଜା ଯାଉଛୁ।
ମୋ କ୍ୟାମେରାରେ ବ୍ଲଗ୍ କରିବ କି?
ନା ନା, ତୁ କର।
ଜାମ୍ ଲାଗିଲାଣି।
ଆଉ ବର୍ତ୍ତମାନ ଆମେ ବାହାରିକି ଯାଉଛୁ, ଆଉ ଗୋଟେ ଦେଖିବା। ଆଉ ଦେଖିପାରିବା କି ନାହିଁ କେଜାଣି, ନା ଘରକୁ ପଳେଇବା। ଏବେ ଆଉ ଗୋଟେ ମୂର୍ତ୍ତି ଦେଖିଦେଇକି ଘରକୁ ପଳେଇବୁ। କାଲି ଆଉ କାଲି ବାକି ସବୁ ଦେଖିବୁ। ଆଉ ଶନି ଠାକୁର ନା ଆଉ ପଞ୍ଚମୁଖୀ ବାଲାଜୀ, ପଞ୍ଚମୁଖୀ ମନ୍ଦିର। ହଁ, କଣ କହିଲି କହିଲି? ଆଉ ଏପଟ ପଞ୍ଚମୁଖୀ।
କଣ କହିଲେ ବାବା, କଣ କହିଲେ?
ସେଇଠି ସେଇଠି।
କୋଉ ମନ୍ଦିର?
ଶନି ମନ୍ଦିର ଆଉ ପଞ୍ଚମୁଖୀ ହନୁମାନ।
ଆଚ୍ଛା, କିନ୍ତୁ ଶନି ମନ୍ଦିର, ଶନି ଠାକୁର ଭିତରେ।
ଭିତରେ ଅଛନ୍ତି ନା? ମୁଁ ଆସୁନଥିଲି ଏଇଠିକି।
ବଢିଆ ସଜାଇଛନ୍ତି। କଣ ଏଇ ଗୋଟିଏ ଗୀତ ସବୁଆଡେ ବାଜୁଛି କି?
ସବୁ ଏଇ ଗୀତଟା।
ଦେଖିଲ? ପୂଜା, ହଁ।
ଗରମ ଲାଗିଲାଣି।
ଗରମ ଲାଗିଲାଣି। ଏ ଗଲେ ତାଙ୍କର ପ୍ରସାଦ ଆଣିବା ପାଇଁ। କୁଆଡ଼େ ଗଲେ ରେ? ପ୍ରସାଦ ଆଣିବାକୁ ଯାଇଛନ୍ତି। ପ୍ରସାଦ ଆଣିବାକୁ ଯାଇଛନ୍ତି। ହଁ? ଏଇ ଜାମ୍ ହେଇଥିବ ତ?
ନବରାତ୍ରି।
ହଁ। ପ୍ରସାଦ ନେଇକି ଆସୁଛନ୍ତି। ର ର ଦେଇଛନ୍ତି ପ୍ରସାଦ। କଣ ଦେଇଛନ୍ତି?
ମୋଦକ ଜାଣିଛ ତ? ମୋଦକ, ମୋଦକ।
ଦେଖେଇଲୁ ମୋଦକ। ଆଉ
ଫ୍ରାଇଡ, ମାନେ ଫ୍ରାଇଡ ହେଇକି।
ହଁ, ଆଉ ଚାଲେ। ବର୍ତ୍ତମାନ ଆମେ ଘରକୁ ଯାଉଛୁ। ପୁଣି କାଲି କେତେବେଳେ ଆସିବା? ନା, ସିଭିଲ ଟାଉନସିପରେ ଦୁଇଟା ଠାକୁର ଦେଖିକି ଆମର ମାନେ ଟାଇମ୍ ପଳେଇଲା, କାହିଁକିନା ଘରକୁ ଗଲେ ପୁଣି ଖାଇବା ପିଇବା ଅଛି। ବର୍ତ୍ତମାନ ରହୁଛି, ବାଏ ବାଏ। କ'ଣ ଆଜି? କ'ଣ
କଣ ଆଜି?
ଆଜି?
ଗଣେଶ ଚତୁର୍ଥୀ।
ହାପି
ଗଣେଶ ଚତୁର୍ଥୀ।
ହାପି ଗଣେଶ ଚତୁର୍ଥୀ।
କାଲି ନୂଆଖାଇ।
ହରି ବୋଲ।
ହରି ହରି ବୋଲ।
ରାଧେ ରାଧେ।
ନୂଆଖାଇ ଜୁହାର।
ଗଣପତି ବାପ୍ପା ମୋରିଆ।
ଗଣପତି ବାବା
ମୋରିଆ। ନୂଆଖାଇ ଜୁହାର ଇନ୍ ଆଡଭାନ୍ସ।
ନୂଆଖାଇ, ହାପି ନୂଆଖାଇ।
ନୂଆଖାଇ ଜୁହାର।
ଜୁହାର କାଲି ପାଇଁ।
କାଲି ନୂଆଖାଇ, ପହରଦିନ ଜୁହାର।
ଆଚ୍ଛା।
ପହରଦିନ ଜୁହାର।
ଆଚ୍ଛା, ହଉ, ଶୁଭରାତ୍ରି।
ରାତ୍ରି ଶୁଭ।
ଶୁଭରାତ୍ରି।
ଖଟିଆ ନଉଛି ରେ ବାବୁ।
ବଢ଼ିଆ ଲାଗୁଛି ନା? ଏ ଆମ ଘର ପାଖର।
ସେପଟେ ଦେଖିଲା ପରେ ଆଖିଟା ଆଡଜଷ୍ଟ ହେଇଛି ନା।
ହଁ।
ସେପଟେ ଦେଖିଲା ପରେ ଲାଇଟ୍ ଏତେ ଆଡଜଷ୍ଟ ହେଇଯାଇଛି ନା, ଫିକା ଫିକା ଲାଗୁଛି।
ହଁ।